ବଂଶ ବୁଡ଼ି ଯାଉ ଏ ଛାଡ଼ି ହବ। ପହର ଦିନ କାଙ୍ଗାଳି ଘରୁ ମୁଁ ଇଏ ମେଳା ସାରିକି ଫେରିଲା ବେଳକୁ ଚାରିଟା ବୁଢ଼ୀ ଛେଳି, ଛଅଟା ଛୁଆ। ମୁଁ ତମକୁ କାଶିଆହାର ବାଡ଼ିରୁ ଆମ୍ବ ଡାଳ ଭାଙ୍ଗିକି ଦେନି, ରାସୁ ମାସୁ କରିକି ଆଣି ହାଇ ଖାଇଲ ବେ। ଆଜି ମୋ ପଛର ଗୋଡ଼େଇଛ ଛେଳି, ତମ ବଂଶ ବୁଡ଼ି ଯାଉ ଏ।
ନନା, ନମସ୍କାର।
ପରିଷ୍କାର ସର୍ବ ଆରିଷ୍ଟ ହେଉ, ଶାନ୍ତି ତତେ ଗୁଟ ହଉ, ଝାଡ଼ା ବାନ୍ତି ଅଡୁ ମଡୁ ଖଡୁ ତ ମୁଣ୍ଡର କଙ୍କି ଶିଆଳ ପାଡୁ, 6 ମାସ ଯା ଗନ୍ଧ ନ ଛାଡୁ, ଆୟୁର୍ବ୍ୟାଧି କୁଷ୍ଠ ବ୍ୟାଧି ମହାବ୍ୟାଧି ତତେ ହଉ, ଜନି ଫୁଲ ରାଇସବା ସକାଳ ଫଟିକି ସନ୍ଧ୍ୟା ଯା, ତ ମରିଆ ପର୍ଯ୍ୟନ୍ତ ବଞ୍ଚିଥା ଯା, ତ ମଲା ପରେ କିଏ କଣ କରିବ ମୁଁ ଦେଖ।
ଆଉ ନନା, ବଢିଆ ଆଶୀର୍ବାଦ ଦଉଛ।
13 ଖଣ୍ଡ ମୌଜାର ଆଶୀର୍ବାଦ ଦେଇକି ବା ଯାହାର ପିଲାପିଲି ହଉନାହାନ୍ତି, ଗଣ୍ଡା ଗଣ୍ଡା ପିଲା, ଯାହାର ବାହାଘର ହଉନି ତାର 2 ଦିନ ଭିତରେ ବାହାଘର, ଯାହାର ଝିଅ ପରେ ଝିଅ ହଉଛି, ପୁଅ ହଉନି, ଗଣ୍ଡା ଗଣ୍ଡା ପୁଅ।
ଆଚ୍ଛା, ସବୁ ତ କରୁଛ ନନା।
ହଁ।
ଆଚ୍ଛା, ଇଏ ମୋ କହିବା କଥା, ତୁମେ କାହିଁକି କନି କୁକୁର ଗୁଡଉଛ?
ମୁଁ କହୁଥିଲି ବା କୁକୁର, ତମର ଯଦି ପିଲା ଜନ୍ମ କରିବାର ଏତେ ଆଶା ଉଦ୍ଦୀପନା, ଶଳା ଆ ଉଳାର ତା କୁଟାପୁଞ୍ଜି ପାଖର ଗଣ୍ଡା ଗଣ୍ଡା ପିଲା ଜନ୍ମ କରୁଛ, ଘୁଣ୍ଟେ ଜମି ରଖିଛ ନା ତମେ ବେ? ବେ ଆମର ଗୋଟେ ପିଲା ଜନ୍ମ ହବା ବେଳକୁ ଆମେ ଜମି ବାଡ଼ି ଘର ଦ୍ୱାର ଟଙ୍କା ପଇସା ତା ନାଗି ସଜ କରିକି ରଖୁଛେ। ମୋରୁ ନୁହଁ ନା ଶଳା କୁକୁର, ବଂଶ ବଡ଼ ହଉଛ, ଘର ଗୋଟେ ଚାଉଳ ନାହିଁ।
ଆଚ୍ଛା, ଇଏ ନନା, ବିଲେଇ କାହିଁ ଗୁଡେଇଲା?
ମୁଁ ବିଲେଇ କଥା କହିବି।
ଆଉ କି ଅସୁବିଧା କି ହେଲା?
ଏ ଗୋଟେ ମାଛ ମୁଣ୍ଡ ବାନ୍ଧି ଦେଇଥିଲି।
ଏ ନନା, ତମେ ପୁରା ନୈଷ୍ଠିକ ବ୍ରାହ୍ମଣ ହେଲ।
13 ଖଣ୍ଡ ମୌଜାର ଲୋକ ମତେ କୁହନ୍ତି ମୁଁ ନେଷ୍ଟିକି ବ୍ରାହ୍ମଣ।
ନୈଷ୍ଠିକ ମାନେ ଭଲ ବ୍ରାହ୍ମଣ।
ଭଲ ବ୍ରାହ୍ମଣ।
ହଁ।
ମୁଁ କହୁଥିଲି ବା ବୁଢା ହେଲେଣି ନା ଲୋ, ଭାତ ପାଣି ରୁଚୁନି ନା, ଥାଳି ପାଖର ଗୋଟେ ମାଛ ମୁଣ୍ଡ ଶୁଖୁଆ ଗୁଣ୍ଡ ଥୋଇ ଦେଇଥିବୁ, ଭାତ ଗୁଣ୍ଡେ ପାଟିକି ଦବୁ, ଟିପ ଟିକେ ମାରିଦେଇକି ଜିଭନ ମାରିଦବୁ, ଭାତକୁ ଭିତରକୁ ପେଲିକି ନେଇଯିବୁ।
ହଁ। ବୟସ ହେଲେ ସିଏ ହବ।
ବାଲ ସେଇ କଥା।
ଆଚ୍ଛା, ଏ ନନା, ଇଏ ଅସମୟରେ କେମିତି?
କି ଅସମୟ ବା?
ପେଲି ହେଲ?
ବା ଇଏ ରାଜା ଘର ପୁରା ଆଜି ପୁରା ମଥୁରା ରାଜକଟକ ରାଜା ଉଗ୍ରସେନ ଝିଅର ବାହାଘର ନିମନ୍ତ୍ରଣ ଦେଇଥିଲା ମନ୍ତ୍ରୀ ପୁଅ। 13 ଦିନ ହେଇଗଲାଣି, ବାରିକି ଆଣି ବ୍ରାହ୍ମଣ ତାଙ୍କ କାର୍ଯ୍ୟରେ ସମସ୍ତେ ଆସିକି ଯୋଗ ଦେବେ।
ଆଉ କଣ ନନା, କିଲା ଖଣ୍ଡେ ଚାଉଳ, ଗୋଟା ଗୁଆ ଦିଟା ଖଣ୍ଡେ, ପାନ ଗୋଟେ ଦିଟା ଖଣ୍ଡେ ଦେବେ, ଆଉ କଣ?
ହବେ ରାଜା ଘର କାମ କରତେ ଯାଇ ମତେ କିଲେ ଚାଉଳ ଦବ।
ଆଉ କେତେ ଆଉ ତୁ ଅନ୍ନ କରୁଛୁ?
56 ବସ୍ତା ଅରୁଆ ଚାଉଳ।
ହେଁ?
49 ବସ୍ତା ବା ଇଏ ହଉଛି ଉଷୁନା ଚାଉଳ। ନଡ଼ିଆ ବା 77ଟା। ଆଉ ଇଏ କଦଳୀ ବା 19 କାନ୍ଦି। ଆଉ ଗୋଟା ଗୁଆ, ପାନ, ଆଉ ଅନ୍ୟାନ୍ୟ ମୁଗ, ଖଣ୍ଡ ହଳଦୀ, ଗୁଣ୍ଡ ହଳଦୀ, ଯେତେ ମସଲା ଫସଲା ସବୁ ଦବ।
ଗୋଟେ ଟ୍ରକ୍ ନେଇକି ଯିବୁ ଆଉ।
ଆଉ ଫେର କହୁଛୁ?
ଆରେ ରାଜାହାର କଥା ଆଉ।
ଆଉ ଫେର?
ଆଚ୍ଛା ନନା।
ଆଜ୍ଞା।
ଆଚ୍ଛା, ସମସ୍ତଙ୍କର ବାହାର କରୁଛ।
ହଁ।
ତମେ ନିଜେ ବାହା ହେଇଛ ନା?
ବା କାହିଁକି ଅଜାଗାର ହାତ ମାଇଲୁ ବେ?
କିଲୋ ଅଜା କିସ?
ବାମହର ଯେତେବେଳେ 49 ବର୍ଷ।
ଲୋ, ଅଣା ଅଣା କେତେ କେତେ?
ପାଠ ସାଠ ତ ପଢିବୁନି, ଦିନାହାର ବାଡିର ବହି ବସ୍ତାନି ରଖିଦେଇକି ସନାହାର ବାଡିରୁ ଜାମୁକୁଳି ଖାଇବୁ, ପାଠ କୋଉଠୁ ହବ ବେ? 49 ଗୋଟେ 20, ଆଉ ଗୋଟେ 20, ଗୋଟେ 5, ଗୋଟେ 4, 49।
ପାଠ ଦିଅ ନନା ଛାଟିକି।
ଛଅ ବିଳ ପାଠ ଯାହା ପାଠ ପାଠ ନୁହଁ।
ଛଅ ବିଳ ନା ନଅ ବିଳ?
ନା ହେଇଯେ ନା ଭାଲୁ ବେଲୁନ ଧରିଛି ଓ ଆନେ ଖାଇକି ଦିଏ ବହି।
ସେଟା ହଉଛି ଛବିଳ ମଧୁ ବନ।
ମଧୁ ହଉ ସାଧୁ ହଉ, ଛଅ ବିଳ ନା ସାତ ବିଳ?
ଛବିଳ ମଧୁ।
ଫେର ବେ ଅଖ ରଖ I ଉଇ ଈଶ ଆସ ପଣସରସ ବଡ଼ସରସ ଘର ପଛ ବରଗଛ କାହାଳି ବଜାଇ ଗାଇବା ଗୀତ ପାଠ ପଢି ହାତୀ ଚଢିବା ମିତ ହାତୀ ପୁରକୁ ଚଢିକି ନଉଟିକି ପନିଆ ଉଠି ପାଇନି।
ସେଥିରେ ସବୁ ଶବ୍ଦ ରୂପ କହିଲେ।
ବାବା ଲୋ ବାବା, ଆକାର ହର୍ଷେକାର ହର୍ଷକାର ରୁକାର ଏକାର ଐକାର ଓକାର ଯେତିକି ଜୁତା ଅକ୍ଷର ସବୁ ଶିଖିଛି।
ଜୁତା ନା ଚପଲ?
ବେ ନା ଯୋଡ଼ିକି ଅକ୍ଷର।
ଆଉ କୁକୁର ବର୍ଣ୍ଣନ କଲେ?
ହେଇ ବେ କୁକୁର ବନାନ ଇଏ ଶିଖିନି ବେ, କରସକୁ ଉପର ଗୁଡ଼ ଟେକି ମୁତାନେ ନା।
ହଁ।
ଆଉ ଫେର?
ଆଉ ବିଲେଇ?
ବରସେ ବି ହଲେଇ ବିଲେଇ ଯେତେ ଖାଇତେ ଦେ ପିଇତେ ଦେ ମିଆଉ ମିଆଉ ଡାକି ତ ପଛରେ ଉଡେଇ ଦିଏ।
ଆଚ୍ଛା, ପିମ୍ପୁଡି?
ପରସେ ବି ଉପୁଡ଼ି ଗଛ ନଗେଇ ଦେଇଥିବ, ମୂଳରେ ଖାଇ ଦେଇଥିବ, ତା ଅଗଛ ଟାଣିଦେଲେ ଉପୁଡ଼ିଗଲା।
ଆଚ୍ଛା, ବେଲା?
ବରକାର ବେ ମେଲା ବେଲା।
ନୁଟା?
ନଳ ସନୁ ମୁଟା କଚାରି ଦେ ଫେଙ୍ଗି ଦେ ଭାଙ୍ଗି ଦିଅଲା।
କଦଳୀ କଦଳୀ କଦଳୀ?
କଦଳୀ କରାକାର ଦେ ଦଳି କଦଳୀ।
ଏଇ ସନ୍ଧି ବିଚ୍ଛେଦ କରି ନନା ଚାଲିଛି।
ବା ପାଠ ଦୁଇ ଅକ୍ଷର ପଢିଲ, ମୋ ଜେଜେବାପା ମରିଗଲା ସିନା ପାଠ ଦେଇଯାଇଛି ମତେ।
ଆଚ୍ଛା, କଷ୍ଟିଆ ଶବ୍ଦ ଗୋଟେ ପଚାରିବି।
କଣ କହ?
ଆଜ୍ଞା ବନାନ କର।
ହେଇବେ ଆଜ୍ଞା ମନାଲେ ଶିଖିନି ନା, ତାକୁ ଡାଜନ ଡାକନ୍ତି ନା କାଶିଆ ନା ଆଜ୍ଞା ଆଜ୍ଞା ଶିଖିନୁ ନା?
କହ।
ଓରାକରା ନଜ୍ଞ ତହିରାକରା ଆଜ୍ଞା।
ବିଜ୍ଞାନ?
ବରସେ ବି ନଜ୍ଞ ତହିରାକର ଦନ୍ତାନ ବିଜ୍ଞାନ।
ବଢିଆ ବନାନ କରୁଛ ନା।
ଆଠାରେ କହୁଛୁ।
ଆଚ୍ଛା, ବାହାର।
ମୋର ଯେତେବେଳେ 49 ବର୍ଷ ସେତେବେଳେ ବାସୁଆ ମାଇପ ଯାଇକି ପହଞ୍ଚିଗଲା ଆମ ଘର ପାଖରେ।
କଣ କହୁଛୁ?
ଯାଇକି ଡାକିଦେଲା, ନନା। ମାନେ କଣ କହୁଛୁ ବେ? ନା ତମେ ବାହା ହବନି କି? ମୁନି ତୁ ବାହା ହବୁ କି? ସେ ଜିଭ କାମୁଡି ପକେଇଲା। ନାଚୁଣି ଲେଖା ହବ। ଆଉ କହିଲା, ନା ନା, ତମେ ବାହା କରେଇତେ ଯାଉଛ ନା ଲୋକଙ୍କୁ? ମୁନି ହଁ।
କହିଲା, ତମେ ନିଜେ ବାହା ହେଇନ, ଲୋକଙ୍କ ମୁଣ୍ଡର ଚୁନା ଗୁଣ୍ଡ ହଳଦୀ ଗୁଣ୍ଡ କେମିତି ପକଉଛ?
ଆଚ୍ଛା।
ମୁଁ କହିଲି, କଣ କରିବି? ନା, ତୁ ଗୋଟେ ବାହା ହ। ମୁଁ କହିଲି, ମତେ ଝିଅ ମିଳୁନାହାନ୍ତି। ଗୋଟେ ସତ କଥାଟା ମୁଁ କହିଲି, ବୟସ ହେଇଗଲାଣି, ମତେ ଝିଅ ମିଳୁନାହାନ୍ତି। ହସିଦେଲା ବାସୁଆ ମାଇପ, ହସିଦେଲା। ହସି ଦେଇକି କହିଲା, ବେ କିଆ ବାଡ଼ ପିଟି ଦେନେ ପୁଣି ଝିଅ ବାହାରିବ, ତତେ ଝିଅ ମିଳୁନାହାନ୍ତି କହିକି ବାସୁଆ ମାଇପ ପଳେଇଗଲା। ସଞ୍ଜ ବାଜିଲା, ମନ ଗୁଡୁ ଗୁଡୁ ଡାକିଲା। ମୁଁ କହିଲି, ଲୋକଙ୍କ ଘରକୁ ପଇସା ଖର୍ଚ୍ଚ କରିକି ବାହା ହେଇତେ ଯିମି କାହିଁକି? କିଆ ବାଡ଼ ପିଟି ଦେନେ ପଣେ ବାହାରିବ କହୁଛି, ଜଣେ ବାହାରୁ ମୋର। ଏଇ ମୁଟା କିଳା ନେଇକି ବା ଶମ୍ଭୁଆ ହାର କିଆ ବୁଦାକୁ ପିଟିକି ବାଞ୍ଛା ହାର କିଆ ବୁଦା ସାଙ୍ଗରେ ମିଶେଇ ଦେନି, ଚାରିଟା କୁଙ୍କି ଶିଆଳ ବାହାରି। ଆଉ ବାହା ହେବାକୁ ଇଚ୍ଛା ହବ?
ବାହାର ନିଶା କଟି ଆଉ।
ତେଳଖଣ୍ଡ ମୌଜାର।